Hello, hi, Jai Jagannath, good morning to all and welcome back to my YouTube channel The Fresh Vlog. ତ ଆଜି ହେଉଛି 19 ତାରିଖ। ତ ଆଜି କ'ଣ ଅଛି ତ ଏ ଭିଡ଼ିଓରେ ସବୁ ଅଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଲି ଭାଇ ଯେଉଁ ଏକ୍ଜାମ୍ ତ କରିଛି, ଆଜି ତାର ଏକ୍ଜାମ୍ ଅଛି, କିଛି ପଢ଼ା ନାହିଁ।
ଲଜ୍ଜା ସରମ।
ଏଇଠି ଏତେ ମାଡ଼ ଖାଉଛି ମମିଠୁ, ହେଲେ ବି ସୁଧାର ହେବାକୁ ନାହିଁ।
ମାମା ଏବେ କୋଉଠି ଅଛନ୍ତି ଦେଖେ, ପଦରେ। ରାମ ପ୍ରସାଦ ମହାନ୍ତି।
ଫିର ବି ସୁଧାରିବନି ଏ ପିଲା। ଏ ପିଲା ଖାଲି ମାଡ଼ ଖାଇବ, ସକାଳୁ ଉଠିଲେଠୁ ମାଡ଼ ହିଁ ଖାଉଛି। ତ ଠିକ୍ ଅଛି, ମୋର ଟାଇମ୍ ହେଇଗଲାଣି। ଚୁପ୍ ରହ। ତ ମୋର ବି ଟାଇମ୍ ହେଇଗଲାଣି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇଛି। ତ ମୁଁ ଆପଣମାନଙ୍କୁ ଟିକେ ପରେ ଦେଖା, ବୋଲେ ଫ୍ରେଶ୍ ହେଇକି ନା ଗାଧେଇକି ଦେଖାହେଉଛି। ଏବେ ମୁଁ ଗାଧେଇ ଜଷ୍ଟ ଆଇଲି, ଯିବି ଏବେ। ଏଇଟା କାଢ଼ିଦେଲି ମୋର ପାଉଁଜି। ଏକ୍ଜାମ୍ ଭଲସେ ଦେଇକିନା ଆସେ। କିସ୍ କହିଲୁ? କିସ୍ କହିଲୁ?
କୁକୁର।
ଆ ତୁ ଲାଗିନା। ହଉ, ଠିକ୍ ଅଛି, ମୁଁ ଯିବି ଶାଢ଼ୀ କାଢ଼ିବି। ତ ଆକ୍ଚୁଆଲି ଏଇ ବ୍ଲାଉଜଟା ମୁଁ କିଣିକି ଆଣିଥିଲି ଅନଲାଇନ୍ରୁ, ଭଲ ତ ଅଛି, ମୋତେ ଟିକେ ପତଳା।
ଶସ୍ତା ମାର୍କେଟ।
ଚାଲେ। ଆଉ ଏଇଟା ହେଉଛି ମୋର ଶାଢ଼ୀ। ଓ ମାଇ ଗଡ୍, ଏଇଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲାନି, ପିନ୍ଧିଦେବୁ ଆମେ। ଆରେ ୟାର, କୁଆଡ଼େ ଗଲା ଗୋଟେ ଜିନିଷଟେ? ମମି ୟୁଜ୍ କରୁଥିଲା ବୋଧେ ସେଦିନ, ନା କୋଉଠି ରହିଲା?
ଶସ୍ତା ବଜାରରୁ ଗୋଟେ କେତେ 50 ଟଙ୍କା କିଣି ଆଣିଛି।
ଏଇଟା ମମିର ଶାଢ଼ୀ ହେଲା, ମୋର ଶାଢ଼ୀ ନାହିଁ।
ଶାଢ଼ୀ କଥା କହିଲେ କି?
ପୁରା 250 ଟଙ୍କା ଦେଇଛି ମୁଁ।
ଆଳୁ ଦେଇଛି ଗାଇସ୍, ଆଳୁ ଦେଇଛି, ଆଳୁ ଆଳୁ।
ହଁ, ତ ମୁଁ ଟିକେ ସମୟ ପରେ ଦେଖାଯାଉଛି। ଗୋଟେ ଜିନିଷଟା ଆକ୍ଚୁଆଲି ମିଳୁନି ମୋତେ, ଖାଇଦେବାର ଅଛି, କାହିଁକିନା 9ଟା 15 ହେଲାଣି। ଆମକୁ ଯେମିତି ବି ପୁଣି ଆମକୁ 9ଟାରେ ଆସିବା ପାଇଁ କହିଛନ୍ତି, ବଟ୍ ଆମେ ଲେଟ୍ରେ ଆସୁଛୁ। କ'ଣ ଅଛି ଦେଖେ। ଏ ଯାରେ, ବିଚାର କରନା ପିଲାଟା। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବି। ହଁ, ସୁଜି ଉପମା ହେଇଛି। ଓ ମାଇ ଗଡ୍, ଯା ଖାଦେ ଆଉ ଯା। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ପରେ ଦେଖା ହେଉଛି, କାହିଁକିନା ଏବେ ବ୍ରେକଫାଷ୍ଟ ଖାଇବାର ଅଛି, ରେଡ଼ି ହେବାର ଅଛି, ବହୁତ କାମ ଅଛି। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ବହୁତ ମଜା ଅଛି ଏ ଭିଡ଼ିଓରେ। ତ ଫାଇନାଲି ମୁଁ ଅଧା ରେଡ଼ି ହେଇଗଲିଣି, ବୋଲେ ଡ୍ରେସ୍ ବୋଲେ ଶାଢ଼ୀ ପିନ୍ଧି ସାରିଲିଣି। ଆଉ ବାକି ରହିଲା ଚୁଟି ତ କରିନି, ହେୟାର ଷ୍ଟାଇଲ୍ ବି କରିବାର ଅଛି। ହାଫ୍ ହେୟାର ଷ୍ଟାଇଲ୍ ବି କରିଛି, ମେକଅପ୍ ବାକି ଅଛି। ଅଧାରୁ ଅଧିକ ମେକଅପ୍ ସାମାନ ବି ନେବାର ଅଛି, କାହିଁକିନା ଯାହା ଯେହେତୁ ଆମେମାନେ ରହିବୁ 6ଟା ଯାଏ ରହିବୁ କହିଲେ ତ ଟାଇମ୍ ତ ହେଇଯିବ ଏକା। ସେଇଟା ପାଇଁ ଏଇଠି ମୋର କେତେ ଏଇଠି ବୋଲେ ଏଇଠି ଏମିତି ପଡ଼ିଛି ସବୁ। ମମି ମୋତେ ଏବେ ଜଷ୍ଟ ଗାଳି କରିକିନା ଗଲେ, ଆଇବା ଭିତରେ ରେଡ଼ି ହେଇଯିବାର ଅଛି। ମୁଁ ଆହୁରି ପାଉଁଜି ପିନ୍ଧିନି, ବାପା ଆସିବେ। ମୋର ସ୍ୟାଣ୍ଡେଲ୍ ରେଡ଼ି ହେଇଗଲାଣି। ମୋର ଲୁକ୍, ଚେନ୍ଟା ଆକ୍ଚୁଆଲି ସାନ ଟିକେ ହେଇଗଲା, ଭଲ ଲାଗୁନି ମୋତେ, ଚଳିବ ଫିର୍ ବି ମୋତେ ତ ଭଲ ଲାଗୁଛି। ତ ଏବେ ମୁଁ ଯାଉଛି, ଆଉ ଯେତିକି 50% ବାକି ଅଛି ମେକଅପ୍, ସବୁ ମେକଅପ୍ କରିଦେବାର ଅଛି। ତାପରେ ମୁଁ ଆପଣଙ୍କୁ ପୁରା ଫୁଲ୍ ରେଡ଼ି ହେଇକି ଦେଖାଯାଉଛି। Bye bye. ତ ଫାଇନାଲି ମୁଁ ରେଡ଼ି ହେଇଗଲି, ଏଇଠି ପୁରା ଟିପ୍ ଟପ୍ ହେଇଗଲିଣି। ମାତ୍ର ମୋର ସାଙ୍ଗମାନେ ଆହୁରି ବାହାରି ନାହାନ୍ତି, ସେଇଟା ଏବେ ପୁରା ଲେଟ୍ ହେଇଗଲାଣି। ଆମକୁ ଡାକିଲେଣି 9ଟାରୁ, ତାପରେ କହିଲେଣି 10ଟା ଅଧେରେ ଆସ, ଏବେ 11ଟା ହେଲାଣି, ମାତ୍ର ଆମେ ଆହୁରି ଯାଇନୁ। ତ ମୁଁ ସେତେବେଳୁ କଲ୍ କରୁଛି ସାଙ୍ଗମାନଙ୍କୁ, ନାଇଁ ଜଲ୍ଦି ବାହାର, ଜଲ୍ଦି ବାହାର, ସେମାନେ ତ ବାହାରିବାକୁ ନାହିଁ ଆହୁରି। ଆଉ ଦେଖିବା କ'ଣ ହେଉଛି, ସେମାନେ କେତେବେଳେ ବାହାରିବେ। ତ ଏବେ ତ ମୁଁ ରେଡ଼ି ହେଇଗଲି, ମାତ୍ର ସେମାନେ ବାହାରିଲା ପରେ ହିଁ ମୁଁ ଯାଇପାରିବି ନା, ଏକଲା ଯିବାକୁ ତ ଲାଜ ଲାଗୁଛି ମୋତେ। ଏଇଟା ପାଇଁ ସେମାନେ ବାହାରନ୍ତୁ, ତାପରେ ସେମାନେ କଲ୍ କଲେ ହିଁ ମୁଁ ବାହାରିବି। ଯେତେବେଳେ ମୁଁ କଲେଜରେ ପହଞ୍ଚୁଛି ସେତେବେଳେ ମୁଁ ଆପଣଙ୍କୁ ଦେଖାଉଛି। ସେତେ ବାଏ ବାଏ। ଫାଇନାଲି ଆମେ କଲେଜରେ ପହଞ୍ଚିଗଲୁ। ଆମମାନେ ସବୁ ହିରୋଇନ୍ ମାନେ 10ଟା ଅଧରେ କହିକିନା ଆମେ ସବୁ ଆଇଲୁ, ଆମେ ସବୁ ବାଟରେ ଆଇଲୁ। ଏ ତ ଜାଣିଛନ୍ତି ଯେହେତୁ ଶ୍ରୁତି, ଇଏ ହେଉଛି ସବୁଠୁ ଆମର ସବୁଠୁ ପ୍ୟାରି ଦେଖାଯାଉଥିବା ବର୍ଷା, ଆଉ ସେ ହେଉଛି ପୁଷ୍ପାରାଜ ଝୁକେଗା ନାଇଁ। ନାଇଁ ନାଇଁ, ମୁଇଁ ସାଲା କହି ନାଇଁ ଲୋ, ତୁ ଏଟା ଭାବିଦେଲେ ବୋଲି ହବ କି କହ? ଆଉ ସେ ହେଉଛି ନା, ଆମେ ଯିବୁ ଏବେ ଖାଲି ହିରୋଇନ୍ ପରିକା ଖାଇବୁ ଶୋଇବୁ।
ଆକ୍ଚୁଆଲି ଆମେ କଲେଜରେ ପହଞ୍ଚିଗଲୁ, ମାତ୍ର ତାପରେ ଆମକୁ ଟିଚର୍ସ ମାନେ ବହୁତ ଗାଳି କଲେ କି ହଁ, ଏତେ ଲେଟ୍ରେ ଆସୁଛ ବୋଲିକିନା। ତାପରେ ଆମେ ଆମ ଟିଚର୍ସ ଆଉ ପ୍ରିନ୍ସିପାଲକୁ ଆମେ ଇନଭାଇଟ୍ କରିଥିଲୁ। ସେମାନେ ଆସିଲେ ଆଉ ସେମାନେ ତାଙ୍କ ସ୍ପିଚ୍ ଦେଲେ। ତ ଯେଉଁଟା ହେଲା ଆଫ୍ଟର ଲଞ୍ଚ ପରେ ହିଁ ହେଲା ଡ୍ୟାନ୍ସ, ମସ୍ତି, ମଜାକ। ଆପଣ ପ୍ରୋଗ୍ରାମ୍ ଦେଖନ୍ତୁ।
ସବୁ ସରିଲା, ଫଙ୍କସନ୍ ସରିଲା, ତ ପଳେଇ ଆଇଲିଣି। ମୁଁ 7ଟାରୁ ଆଇଲିଣି, ମାତ୍ର ଏତେ ହାଲିଆ, ଏତେ ମୁଣ୍ଡ ବଥା ହେଉଛି, ଘରେ ପେସେନ୍ସ ହିଁ ନାହିଁ କି ମୁଁ ଆଉ କ'ଣ ଭିଡ଼ିଓ ବନେଇବି। ସେଇଠି ବି ଏତେ ଭଲସେ ବନେଇ ପାରୁନି, କାହିଁକିନା ବହୁତ ଗରମ ହେଉଥିଲା, ଏତେ ହାଲିଆ ବୋଲେ ଇଆଡ଼େ ସିଆଡ଼େ ହେଇ ହେଇକିନା। ଏଇଟା ପାଇଁ ଆଜିର ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.